ବନ୍ଦେ ବାଣୀ ବିନାୟକୌ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀର ଆଜି ପଢ଼ିବା ଅଷ୍ଟମ ଅନୁଚ୍ଛେଦ, ଯେଉଁଥିରେ କି ଆମେ ଦେଖିବା ଗୋଟେ ଉତ୍କଳର ବୀରପୁତ୍ର, ଯିଏକି ଜଣେ ଶିଶୁ ହୋଇଥିଲେ ମଧ୍ୟ କିପରି ସ୍ୱାଧୀନତା ସଂଗ୍ରାମୀ ଭାବରେ ନିଜର ପ୍ରାଣ ଉତ୍ସର୍ଗ କରିଥିଲେ ଦେଶ ମାତୃକା ପାଇଁ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ତେବେ ସେ ବୀରପୁତ୍ର ଜଣକ କିଏ ତୁମେ ଜାଣିଛ? ବାଜି ରାଉତ। ଗୋଟେ ଛୋଟ ଶିଶୁ ହୋଇଥିଲେ ମଧ୍ୟ ସେ ନିଜର ଭାରତ ମା ପ୍ରତି ତାଙ୍କର କର୍ତ୍ତବ୍ୟକୁ କିପରି ସମ୍ପାଦନ କରିଥିଲେ, ତାହା ହିଁ ହେଉଛି ଆଜିର ବିଷୟବସ୍ତୁ। ତେବେ ପ୍ରଥମ ବିଷୟଟିକୁ ପଢ଼ିବି, ତାର ଅର୍ଥକୁ ମଧ୍ୟ ବୁଝେଇବି। ତାହେଲେ ଚାଲ ବିଷୟ ଆରମ୍ଭ କରିବା। ଅଷ୍ଟମ ଅନୁଚ୍ଛେଦ। ଢେଙ୍କାନାଳ ଜିଲ୍ଲାୟାः ନୀଳକଣ୍ଠପୁର ଗ୍ରାମେ ଏକଃ ନାବିକଃ ଆସୀତ୍। ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଗୋଟେ ନାବିକ ଆସି ମାନେ ଥିଲେ, ଗୋଟେ ନାବିକ ରହୁଥିଲେ। ତେବେ ସେ ନାବିକର ସ୍ଥାନ କେଉଁଠି ନା ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମ। ନାବିକସ୍ୟ ଏକଃ ପୁତ୍ରଃ ଅଭବତ୍। ସେଇ ନାବିକର ଗୋଟେ ପୁତ୍ର ହୋଇଥିଲା। ପୁତ୍ରସ୍ୟ ନାମ ବାଜି ରାଉତଃ। ପୁତ୍ରର ନାମ କ'ଣ ଥିଲା ପିଲେ? ବାଜି ରାଉତ। ବାଲ୍ୟାତ୍ ବାଜିଃ ପିତରି ମାତରି ଚ ଭକ୍ତିଂ କରୋତି। ବାଲ୍ୟାତ୍ ଅର୍ଥାତ୍ ବାଲ୍ୟ ଅବସ୍ଥାରୁ ହିଁ ବାଜି ଅର୍ଥାତ୍ ବାଜି ରାଉତ ପିତରି ମାତରି, ପିତାଙ୍କଠାରେ ଆଉ ମାତାଙ୍କଠାରେ ଭକ୍ତି କରୁଥିଲେ। ଲୋକାନାଂ ଦୁଃଖಂ ପିତୁଃ ଶୃଣୋତି। ଲୋକମାନଙ୍କର ଦୁଃଖକୁ ବାପାଙ୍କଠାରୁ ସେ ଶୁଣୁଥିଲେ। କିଏ ନା ବାଜି ରାଉତ ଥିଲେ। ଦୁଃଖସ୍ୟ କାରଣಂ ଚ ପିତରି ପୃଚ୍ଛତି। ଏବଂ ସେ କ'ଣ କରୁଥିଲେ ଦୁଃଖକୁ ଶୁଣିକି ନା ଦୁଃଖର କ'ଣ ସବୁ କାରଣ ରହିଛି ତାହା ସେ ବାପାଙ୍କଠାରୁ ପଚାରୁଥିଲେ। ପିତା ସର୍ବଦା ଉପଦିଶତି। ପିତା ସବୁବେଳେ ଉପଦେଶ ଦେଉଥିଲେ। କ'ଣ ଉପଦେଶ ଦେଉଥିଲେ ନା ବତ୍ସ, ଦେଶସ୍ୟ ସ୍ୱାଧୀନତାಂ ରକ୍ଷେତ୍। ପିତା କ'ଣ କହୁଥିଲେ? ହେ ବତ୍ସ, ହେ ବାଳକ, ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସ୍ୱାଧୀନତାୟାः ରକ୍ଷଣାୟ ପ୍ରାଣାନ୍ ଅପି ତ୍ୟଜେତ୍। ସ୍ୱାଧୀନତା ରକ୍ଷା କରିବା ପାଇଁ ପ୍ରାଣକୁ ମଧ୍ୟ ତ୍ୟାଗ କରିବା ଉଚିତ। ତାହେଲେ ତାଙ୍କ ପିତା ତାଙ୍କୁ ସବୁବେଳେ ଉପଦେଶ ଦେଉଥିଲେ ଯେ ହେ ପୁତ୍ର, ଦେଶର ସବୁବେଳେ ସ୍ୱାଧୀନତା ରକ୍ଷା କରିବା ଉଚିତ ଏବଂ ଦେଶ ସ୍ୱାଧୀନ କରିବା ପାଇଁ ଯଦି ପ୍ରାଣ ମଧ୍ୟ ତ୍ୟାଗ କରିବାକୁ ପଡ଼େ ତାହାକୁ ମଧ୍ୟ କରିବା ଉଚିତ। କର୍ତ୍ତବ୍ୟ ପାଲୟେତ୍, କର୍ତ୍ତବ୍ୟକୁ ମଧ୍ୟ ପାଳନ କରିବା ଉଚିତ। ଅତ୍ୟାଚାରସ୍ୟ ବିରୋଧಂ କୁର୍ଯ୍ୟାତ୍। ଆଉ କ'ଣ କରିବା ଉଚିତ ନା ଯଦି କାହା ଉପରେ ଅତ୍ୟାଚାର ହେଉଛି ତାକୁ ମଧ୍ୟ ବିରୋଧ କରିବା ଉଚିତ। ତାହା ହେଲେ ଯାଇ ଜଣେ ଲୋକର ଦୁଃଖ ଦୂର ହେଇପାରିବ। ଯେହେତୁ କାରଣ ସେ ସମୟରେ ଇଂରେଜମାନେ ଭାରତକୁ ଆକ୍ରମଣ କରି ରଖିଥିଲେ, ଭାରତକୁ ନିଜ ଅଧୀନରେ ରଖିଥିଲେ, ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ତେଣୁ ଆମେ ସମସ୍ତେ ଥିଲେ ପରାଧୀନ। ତେଣୁ ପିତା ବାଜି ରାଉତଙ୍କୁ ଲୋକମାନଙ୍କୁ ସ୍ୱାଧୀନତା ଆଣିଦେବା ପାଇଁ କିପରି ଆମେ ପ୍ରୟାସ କରିବା ଦରକାର ତାହା ବୁଝାଉଥିଲେ। ତଦା ସ୍ୱରାଜ୍ୟାୟ ଆନ୍ଦୋଳନମ୍ ଅଚଳତ୍। ସେହି ସମୟରେ, ତଦା ମାନେ ସେହି ସମୟରେ, ସ୍ୱରାଜ୍ୟାୟ, ସ୍ୱରାଜ୍ୟାୟ ମାନେ ସ୍ୱରାଜ ପାଇଁ, ଅର୍ଥାତ୍ ନିଜ ଅଧିକାରକୁ ପାଇବା ପାଇଁ, ନିଜ ରାଜ୍ୟକୁ, ନିଜ ଅଞ୍ଚଳକୁ ନିଜ ଆୟତ୍ତକୁ ଆଣିବା ପାଇଁ ଆନ୍ଦୋଳନ ଚାଲିଥିଲା, ଅର୍ଥାତ୍ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା। ଆମେ ଭଲ ଭାବରେ ଜାଣିଛେ, ଇଂରେଜମାନଙ୍କ କବଳରୁ ଆମେ ନିଜ ଦେଶକୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ଆନ୍ଦୋଳନ ଚାଲିଥିଲା। ପ୍ରଜାମଣ୍ଡଳସ୍ୟ ନେତାରଃ ଶାସକାନାମ୍ ଅତ୍ୟାଚାର ବିଷये ଗ୍ରାମେ ଗ୍ରାମେ ଲୋକାନ୍ ଅବୋଧୟନ୍। ପ୍ରଜାମଣ୍ଡଳସ୍ୟ ନେତାରଃ, ପ୍ରଜାମଣ୍ଡଳର ଯେଉଁ ସବୁ ନେତାମାନେ ଥିଲେ ସେମାନେ କ'ଣ କରୁଥିଲେ ନା ଶାସକାନାମ ଅତ୍ୟାଚାର ବିଷୟ, ଯେଉଁ ଶାସକ ଥିଲେ, ଯେଉଁ ଇଂରେଜ ଶାସକ ଥିଲେ, ସେମାନଙ୍କର ଅତ୍ୟାଚାର ବିଷୟରେ ଗ୍ରାମ ଗ୍ରାମରେ ଲୋକମାନଙ୍କୁ ଯାଇ ବୁଝାଉଥିଲେ। ଇଂରେଜ ଶାସକ କିପରି ଦେଶକୁ ଲୁଣ୍ଠନ କରୁଛନ୍ତି, ସେମାନଙ୍କର ଅତ୍ୟାଚାର ବିଷୟରେ ଯାଇ ଗ୍ରାମରେ ଲୋକମାନଙ୍କୁ ବୁଝାଉଥିଲେ। ବହବଃ ଶ୍ରୋତାରଃ ସଭାସ୍ଥଲಂ ଗଚ୍ଛନ୍ତି। ବହବଃ ଶ୍ରୋତାରଃ, ଶ୍ରୋତାରଃ ମାନେ ଯେଉଁମାନେ ଶୁଣନ୍ତି ତାକୁ ଶ୍ରୋତାରଃ ବୋଲି କୁହାଯାଏ। ତ ବହବଃ ଶ୍ରୋତାରଃ ସଭାସ୍ଥଳಂ ଗଚ୍ଛନ୍ତି। ତ ସେଇ ପ୍ରଜାମଣ୍ଡଳର ନେତାମାନେ ବିଭିନ୍ନ ପ୍ରକାର ସଭାମଣ୍ଡଳର ଆୟୋଜନ କରୁଥିଲେ। ତେଣୁ ତାଙ୍କୁ ଶୁଣିବା ପାଇଁ, ତାଙ୍କ କଥାକୁ ଶୁଣିବା ପାଇଁ ଶ୍ରୋତାମଣ୍ଡଳୀ ସେଇ ସଭାସ୍ଥଳକୁ ଯାଉଥିଲେ। ବାଜିଃ ଅପି ମାତ୍ରା ପିତ୍ରା ଚ ସହ ଗଚ୍ଛତି।
ତ ଛୋଟ ଶିଶୁ ବାଜି ମଧ୍ୟ ତାଙ୍କ ମା ଆଉ ବାପାଙ୍କ ସହିତ ସେଇ ସଭାମଣ୍ଡଳକୁ ଯାଉଥିଲେ। ନେତୃଣାଂ ଭାଷଣಂ ଶୃଣୋତି। ଏବଂ ଯେଉଁମାନେ ଥିଲେ ପ୍ରଜାମଣ୍ଡଳର ନେତା, ସେମାନେ ଯେଉଁ ଭାଷଣ ଦେଉଥିଲେ ତାକୁ ମଧ୍ୟ ବାଜି ଶୁଣୁଥିଲେ। କ୍ରମେଣ ସହ ନେତୃଭିଃ ପ୍ରଭାବିତଃ। ପରବର୍ତ୍ତୀ ସମୟରେ କ୍ରମଶଃ ସେ ମଧ୍ୟ କ'ଣ ହେଇଗଲେ ବାଜି ନା ନେତାମାନଙ୍କର ଦ୍ୱାରା ସେ ପ୍ରଭାବିତ ହୋଇଯାଇଥିଲେ। ନେତାମାନଙ୍କର ଭାଷଣ ଦ୍ୱାରା, ନେତାମାନଙ୍କର ଉଦ୍ବୋଧନ ଦ୍ୱାରା ବାଜି ମଧ୍ୟ ପ୍ରଭାବିତ ହୋଇଯାଇଥିଲେ। ଭାରତ ମାତୁଃ ସେବାମ୍ ଅକରୋତ୍। ସେ କ'ଣ ପ୍ରଭାବିତ ହୋଇଥିଲେ ନା ଭାରତ ମାତାଙ୍କର ସେବା କରିବା ପାଇଁ ସେ ପ୍ରଭାବିତ ହୋଇଥିଲେ। ତେଣୁ ଭାରତ ମାତାଙ୍କର ସେବା ସେ କରୁଥିଲେ। ଶତ୍ରୁଣାಂ ପ୍ରତିରୋଧମ୍ ଅକରୋତ୍। ଶତ୍ରୁମାନଙ୍କର ପ୍ରତିରୋଧ ମଧ୍ୟ ସେ କରିଥିଲେ। କିପରି ପ୍ରତିରୋଧ କରିଥିଲେ ତୁମେ ଜାଣିଛ। ଚାଳନ ସମୟରେ ଇଂରେଜ ଶାସକମାନଙ୍କୁ ନଦୀ ପାରି ହେବା ପାଇଁ ଅନୁମତି ଦେଇନଥିଲେ। ଇଂରେଜମାନଙ୍କର ଗୁଳିକୁ ମଧ୍ୟ ସେ ଭୟଭୀତ ହୋଇନଥିଲେ, ନିଜ ପ୍ରାଣ ତ୍ୟାଗ କରିଦେଇଥିଲେ। ଅନ୍ତେ ଚ ଶାସନକର୍ତ୍ତୃଣାಂ ଗୁଲିକାଭିଃ ପ୍ରାଣାନ୍ ଅତ୍ୟଜତ୍। ଏବଂ ଅନ୍ତରେ ସେ ଶତ୍ରୁମାନଙ୍କର ପ୍ରତିରୋଧ କରିଥିଲେ ଏବଂ ଅନ୍ତରେ ଶାସନକର୍ତ୍ତୃ ମାନଙ୍କର, ଅର୍ଥାତ୍ ଇଂରେଜ ଶାସକମାନଙ୍କର ଗୁଳି ଦ୍ୱାରା ନିଜର ପ୍ରାଣକୁ ମଧ୍ୟ ତ୍ୟାଗ କରିବାକୁ ପଛେଇ ନଥିଲେ। ଅତଃ ପ୍ରାଣପାତେନ ଅପି ଦେଶମାତୃକା ସେବନୀୟା। ତାହେଲେ ଆମେ ଏଇ ଗଳ୍ପରୁ କ'ଣ ଶିଖିଲେ ନା ପ୍ରାଣପାତେନ ଅର୍ଥାତ୍ ପ୍ରାଣ ତ୍ୟାଗ ଦ୍ୱାରା ମଧ୍ୟ ଦେଶ ମାତୃକାର ସେବା କରିବା ଉଚିତ। ଆମ ଦ୍ୱାରା ଯଦି ସମ୍ଭବ ହେଉଛି, ଆମେ ନିଜ ଶରୀର ତ୍ୟାଗ କରିକି ମଧ୍ୟ ଆମ ଦେଶ ମାତୃକାର ସେବା କରିବା ଉଚିତ। ଯେପରିକି ବାଜି ରାଉତ ଗୋଟେ ଛୋଟ ଶିଶୁ ହେଇଥିଲେ ମଧ୍ୟ ନିଜର ପ୍ରାଣ ବିନିମୟରେ ଦେଶର ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ, ଠିକ୍ ସେହିପରି ଆମେ ମଧ୍ୟ ନିଜର ଭାରତ ମାଆର, ନିଜର ଜନ୍ମଭୂମିର ରକ୍ଷା କରିବା ପାଇଁ ସର୍ବଦା ତତ୍ପର ହେବା ଆବଶ୍ୟକ। ତାହେଲେ ଇଏ ଥିଲା ଆମର ବାଜି ରାଉତଙ୍କ ସମ୍ବନ୍ଧିତ ଗୋଟେ ବିଷୟବସ୍ତୁ। ଏଥିରେ ବର୍ତ୍ତମାନ ଥିବା କଠିନ ଶବ୍ଦ ଗୁଡ଼ିକୁ ଦେଖିବା। ସ୍ୱରାଜ୍ୟାୟ, ସ୍ୱରାଜ୍ୟ ପାଇଁ, ଅର୍ଥାତ୍ ସ୍ୱାଧୀନତା ପାଇଁ। ଅବୋଧୟନ୍, ବୁଝାଉଥିଲେ। ଅତୀତ କାଳରେ ଏଠି ପ୍ରୟୋଗ ହେଇଛି, ବୋଧ ଧାତୁର ପ୍ରୟୋଗ ହେଇଛି। ବୁଧ ଧାତୁ ବୁଝିବା ଅର୍ଥରେ, ତ ଏଠି ଅତୀତ କାଳ ମାନେ ଲଙ୍ଗ ଲକାରର ପ୍ରୟୋଗ ହେଇଛି, ତେଣୁ ବୁଝାଉଥିଲେ ଅତୀତ କାଳ ବହୁ ବଚନରେ ହେଇଛି। ସେବାମକରୋତ୍, ସନ୍ଧି ହେଇଛି, ସେବାମ ଯୁକ୍ତ ଅକରୋତ୍, ସେବା କରୁଥିଲେ, ଲଙ୍ଗ ଲକାର ହେଇଛି। ପ୍ରତିରୋଧମକରୋତ୍, ଏଠି ମଧ୍ୟ ସନ୍ଧି ହେଇଛି, ପ୍ରତିରୋଧମ ଯୁକ୍ତ ଅକରୋତ୍, ପ୍ରତିରୋଧ କରୁଥିଲେ। ଅତ୍ୟଜତ୍, ତ୍ୟାଗ କରିଥିଲେ, ତ୍ୟଜ ଧାତୁରୁ ଲଙ୍ଗ ଲକାରର ପ୍ରୟୋଗ ହେଇଛି। ପ୍ରାଣପାତେନାପି, ଏଠି ସନ୍ଧି ହେଇଛି, ପ୍ରାଣପାତେନ ଯୁକ୍ତ ଅପି, ଅର୍ଥାତ୍ ପ୍ରାଣ ତ୍ୟାଗ ଦ୍ୱାରା ମଧ୍ୟ, ଅପିର ଅର୍ଥ ହେଉଛି ମଧ୍ୟ। ସେବନୀୟା, ସେବା କରିବା ଉଚିତ। ଯେହେତୁ ଦେଶ ମାତୃକା ଶବ୍ଦ ଲାଗିଥିଲା ତା ପୂର୍ବରୁ, ସେଠି ସ୍ତ୍ରୀଲିଙ୍ଗ ହେଇଛି, ତେଣୁ ଏଠି ସେବନୀୟା ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହେଲା। ବର୍ତ୍ତମାନ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକୁ ଦେଖିବା। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷା ଅଥବା ମାତୃଭାଷାରେ ଉତ୍ତର ଲେଖ। ପିତା ସର୍ବଦା କିମ୍ ଉପଦିଶତି? ପିତା ସବୁବେଳେ କ'ଣ ଉପଦେଶ ଦେଉଥିଲେ? ନା ଦେଶର ସ୍ୱାଧୀନତା ରକ୍ଷା କରିବା ଉଚିତ, ସ୍ୱାଧୀନତା ପାଇଁ ପ୍ରାଣତ୍ୟାଗ ମଧ୍ୟ କରିବା ଉଚିତ, କର୍ତ୍ତବ୍ୟ ପାଳନ କରିବା ଉଚିତ, ଅତ୍ୟାଚାରର ବିରୋଧ କରିବା ଉଚିତ। ଏସବୁ ବିଷୟରେ ପିତା ଉପଦେଶ ଦେଉଥିଲେ। ପ୍ରଜାମଣ୍ଡଳସ୍ୟ ନେତାରଃ କସ୍ମିନ୍ ବିଷये ଲୋକାନ୍ ଅବୋଧୟନ୍? ପ୍ରଜାମଣ୍ଡଳର ଯେଉଁ ନେତାମାନେ ଥିଲେ, ସେମାନେ କେଉଁ ବିଷୟରେ ଲୋକମାନଙ୍କୁ ବୁଝାଉଥିଲେ? ନା ଯେଉଁ ଇଂରେଜ ଶାସକମାନଙ୍କର ଅତ୍ୟାଚାର ବିଷୟରେ ଲୋକମାନଙ୍କୁ ବୁଝାଉଥିଲେ। କେନ ପ୍ରକାରେଣ ଦେଶମାତୃକା ସେବନୀୟା? କେଉଁ ପ୍ରକାରରେ ଦେଶ ମାତୃକାକୁ ସେବା କରିବା ଉଚିତ? ପ୍ରାଣ ତ୍ୟାଗ ଦ୍ୱାରା ଦେଶ ମାତୃକାର ସେବା କରିବା ଉଚିତ। ଦ୍ୱିତୀୟ ପ୍ରଶ୍ନ, ବାଜିଃ ମାତ୍ରା ପିତ୍ରା ଚ ସହ କୁତ୍ର ଗଚ୍ଛତି? ବାଜି ମା ଆଉ ବାପାଙ୍କ ସହ କେଉଁଠାକୁ ଯାଇଥିଲେ? ସଭାସ୍ଥଳକୁ ଯାଇଥିଲେ। ବାଜିଃ କସ୍ୟାଃ ସେବାମ୍ ଅକରୋତ୍? ବାଜି କାହାର ସେବା କରୁଥିଲେ? ନା ଭାରତ ମାଙ୍କର ସେବା କରୁଥିଲେ, ଭାରତ ମାତୁଃ। କଃ ବାଲ୍ୟାତ୍ ମାତରି ପିତରି ଚ ଭକ୍ତିಂ କରୋତି? କିଏ ବାଲ୍ୟକାଳରୁ ହିଁ ମା ଆଉ ବାପାଙ୍କର ଭକ୍ତି କରୁଥିଲେ? ନା ବାଜି ରାଉତ।
ନାବିକଃ କସ୍ମିନ୍ ଗ୍ରାମେ ଆସୀତ୍? ନାବିକଟି କେଉଁ ଗ୍ରାମରେ ଥିଲେ? ନା ନାବିକଃ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଥିଲେ। ତ ଆନ୍ସର୍ କ'ଣ ହେଇଯିବ? ନୀଳକଣ୍ଠପୁର ଗ୍ରାମ। ତାହେଲେ ଇଏ ଥିଲା ଆମର ଆଜିର ଅଷ୍ଟମ ଅନୁଚ୍ଛେଦ। ତାର କଠିନ ଶବ୍ଦ ଆଉ ଶବ୍ଦାର୍ଥକୁ ଜାଣିଲେ, ତା ସହିତ ପ୍ରଶ୍ନ ଉତ୍ତରକୁ ପଢ଼ିଲେ ଏବଂ ବିଷୟକୁ ମଧ୍ୟ ବୁଝିଲେ। ଆଶା କରୁଛି ତୁମ ପାଇଁ ବିଷୟଟି ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଆଉ ଆଗକୁ ଏହିଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ଆଗାମୀ ଭିଡ଼ିଓରେ ଆମେ ନବମ ଅନୁଚ୍ଛେଦକୁ ପଢ଼ିବା। ଧନ୍ୟବାଦ।